ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ମୁଁ ଗୁଗୁଲକୁ ଛାଡ଼ିକିରି ଆସିଲି ଏବେ ସ୍କୁଲରେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆଜି କ'ଣ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଆଉ କେମିତି ଗୁଗୁଲ ଶୋଇଛି, ତା ବାବା ତାକୁ ମୋଡ଼ୁଛନ୍ତି। ସକାଳୁ ଉଠିବ କି କ'ଣ କରିବ, ମୋଡ଼ା ଖାଉଛି। ଓଫ୍, ରାଣୀ ମାଟା ଆଉ ମୋଡ଼ୁଛନ୍ତି, ମୋଡ଼ା ଖାଉଛି। ଏଇନା ଉଠିବ, ଦାନ୍ତ ଘଷିବ, ଖାଇବ, ସ୍କୁଲ ଯିବ। ତା ପାଇଁ ଟିଫିନ୍ ହେଇସାରିଲାଣି ସିମେଇ, ତା ବାବା ମୋଡ଼ୁଛି। ଓଫ, କେତେ ଜୋର ମୋଡ଼ା ଖାଉଛି। ଏ ମୋ ଝିଅ କାଟିବ ବା, ହସୁଛି ଗୁଗୁଲୁ। ଗୁଗୁଲ କେମିତି ଲାଗୁଛି? ଉଡ଼ି ଯା ଗଧୁଣୀ, ଶୋଇଛୁ, ଉଡୁ ଉଡୁ। ଗୁଗୁ, ଗୁଗୁ, ଗୁଡ୍ ମର୍ଣ୍ଣିଂ କହିଦେଲୁ ଫ୍ରେଣ୍ଡ ମାନଙ୍କୁ, ସାଙ୍ଗମାନଙ୍କୁ ଟିକେ କହିଦେଲୁ, କହିଦେବା। ଗୁଗୁଲ, ଗୁଗୁଲୁ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ ଟିକେ କହିଦେଲୁ। ମୋର ଏଇନା ଗୁଡ୍ ମର୍ଣ୍ଣିଂ ହେଲା, 9ଟା ବାଜିଲା, ମୁଁ ଉଠିଲି, ମର୍ଣ୍ଣିଂ ହେଇଗଲା, ସକାଳ ହେଇଗଲା ମୋ ପାଇଁ। ଗୁଡ୍ ମର୍ଣ୍ଣିଂ ଟିକେ କହିଦେ ସାଙ୍ଗମାନଙ୍କୁ। କ'ଣ କହୁଛି, କ'ଣ କହୁଛି ସେ? ଉଡୁ, ସ୍କୁଲ ଯିବୁନୁ? ତୁ ଆଗେ ଗୁଡ୍ ମର୍ଣ୍ଣିଂ କହ, କହିଦେ, କହ ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ କହୁନୁ। ତୁ ବ୍ୟାଡ୍ ଗର୍ଲଟା, ସୁନା ପିଲା ନୁହଁ। ଆଉ ଯା, ମୁଁ ତ ମାମା ଆଉ ହେବିନି। କହିବୁନି ତ? କହିବୁନି ତ? ଏଇଟା ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଗୁଗୁଲକୁ ଲାଜ ଲାଗୁଛି, ମୁହଁରେ ହାତ ଦେଇଦେଉଛି, ଖାଉନି। କହ, କହ। ତାହେଲେ ତୁ ଗନ୍ଧିଆ ପିଲାଟା, ତୁ ସୁନା ପିଲା ନୁହଁ। ଆଉ ସେ ଆମ ଘରେ ଶୁଏନି, ଆଉ ସେ ଯାଏ ଆମ ତଳେ ଅଛନ୍ତି ଅପା ଜଣେ, ତାଙ୍କ ଘରେ ଶୋଇବାକୁ। କାଲି ଆମ ଘରେ ଶୋଇଲା, ଆଉ ଯାଇନି। ଆଉ 9ଟା ପର୍ଯ୍ୟନ୍ତ ଶୋଇଛି, ଉଠିଲା। ଆଉ ଚାଲନ୍ତୁ, ମୁଁ ଏଇନା ଠାକୁର ପୂଜା କରିକି ଆସିଲି।
ହ୍ୟାଲୋ।
ପୂଜା ସାରିଲି ଏବେ ତ ମୁଁ ଯାଉଛି ଏବେ ଗୁଗୁଲକୁ। ଆଉ ତା ବାବା ଏଠି ସିମେଇ କରିଦେଇଛନ୍ତି, ତ ଗୁଗୁଲ ଖାଇକି ସ୍କୁଲ ଯିବ ଟିଫିନ୍। ଦେଖନ୍ତୁ, ଆମେ ବସିଗଲୁ ଖାଇବା ପାଇଁ। ଏଇଟା ହେଉଛି ଗୁଗୁଲ ଖାଇବ, ଆଉ ମୁଁ ନାଲି ଚାହାରେ ଚୁଡ଼ା ଭଜା ପକେଇକି, ଦେଖନ୍ତୁ ଚୁଡ଼ା ଭଜା ରିଫାଇନରେ ଭଜା ହେଇଛି। ମୁଁ ନାଲି ଚା, ଚୁଡ଼ା ଭଜା, ସେଉ ମିକ୍ସଚର୍ ପକେଇକି ଖାଇବି। ଆଉ ଏଇଟା ଗୁଗୁଲ ଖାଇବ। ଆଉ ତା ବାବା ପରଟା କାଲି କରିଥିଲି, ତ ପରଟା ଦୁଇପଟ ଅଛି, ସେ ତା ବାବା ସିମେଇ ସହିତ ମଡ଼େଇକି ଖାଇବେ। ଗୁଗୁଲ ମୋର ଖାଇକି ଏଇନା ସ୍କୁଲ ଯିବ। ଗଲା ପରେ ଦେଖିବା କ'ଣ ଘରକୁ ଆଣିଛନ୍ତି। ଆଜି ତ ବାର ଅଛି, ସେଥିପାଇଁ ଆଇଁଷ ଆସିଛି। କ'ଣ ଆସିଛି ଆମେ ଯାଇ ଦେଖିବା। ଆସ ଗୁଗୁଲ, ଖାଇବ, ଆସ ଆସ, ଖାଇକି ଯିବା, ଡେରି ହେଲାଣି, ତମେ ଯିବ। 9ଟା ବାଜିଗଲାଣି ଏବେ ସକାଳ। ଆଉ ତାଙ୍କ ଗୁଗୁଲର ସ୍କୁଲଟା ହେଉଛି 9:30ରେ, ଆଉ ଗୁଗୁଲ ବାହାରିକି 10ଟା ଭିତରେ ଯାଏ। ତ ତା ବାବା ଖାଇବେ ଏଇନା, ମୁଁ ବି ଖାଇବି। ଚାଲ ତୁ ଷ୍ଟାର୍ଟ।
ମୁଁ ମତେ ରୁଟି ଖାଇବି, ମୋ ଇଚ୍ଛା ନାହିଁ, ମୋର ଇଚ୍ଛା ନାହିଁ।
ନାଲି ଚା, ଅଦା, ଗୋଲମରିଚ ଆଉ ପଡ଼ିଛି ନା। ଚାହାଟା ପୁରା ରାଗ ଟିକେ ହେଇଯାଇଛି, ଗୋଲମରିଚ ଭାଗ ଟିକେ ଅଧିକା ପଡ଼ିଯାଇଛି। ଚାହାଟା ଭଲ ଲାଗୁଛି ମୋତେ। ଥଣ୍ଡା, ମୋ ଦାନ୍ତ ମୂଳ ପୁରା ଘା ଭଳିଆ ହେଇଯାଇଛି ଥଣ୍ଡାରୁ। ଗରମ ଗରମ ପିଇଲେ ଭଲ ଲାଗିବ।
ଆଜି ମୁଁ ପାଠ ପଢ଼ିବି।
ତମ ସ୍କୁଲରେ କ'ଣ ଖାଇବାକୁ ଦେଉଛନ୍ତି?
ଅଣ୍ଡା, ଡାଲି ଆଉ ଭାତ ସବୁ ଦଉଛନ୍ତି।
ଆଉ କ'ଣ ଦେଉଛନ୍ତି?
ଆଉ କିଛି ନୁହଁ।
ଆଉ ବଡ଼ି? ବଡ଼ି ଦେଉନାହାନ୍ତି?
ଅଣ୍ଡା ଖାଇଛି।
ଅଣ୍ଡା ଖାଇଛୁ?
ହଁ, ଅଣ୍ଡା ଥିଲା।
ହୁଁ, ତୁ ଖାଉଛୁ ନା ଫୋପାଡ଼ିକି ଆସୁଛୁ?
ନା, ମୁଁ ଖାଉଛି ବା।
ହାତରେ ଖାଉଛୁ ନା କିଏ ଖୁଆଇ ଦେଉଛି?
ମୁଁ ସବୁ ହାତରେ ଖାଉଛି।
ହଁ, ଆଉ ଘରେ କାହିଁ ହାତରେ ଖାଉନ?
ତମେ ଖୁଆଇ ଦଉନ।
ଆରେ, ହାତରେ ଖାଇଲେ ସିନା ଗୁଡ୍ ଗର୍ଲ ହବ।
ନା, ହାତରେ।
ଦିଦି ଯେମିତି ଆସି ଏତେ ବଡ଼ ହେଲାଣି, ହାତରେ ଖାଉନି, ମାଡ଼ ଖାଉଛି। ତମେ ସେମିତି ମାଡ଼ ଖାଇବ ହାତରେ ନ ଖାଇକିଲେ? ନା, ମୁଁ ଆଉ ଖୁଆଇବିନି ତ, ତମେ ହାତରେ ଖାଇବ। ହାତରେ ଖାଅ ସିମେଇ। ଖାଅ। ଦେଖୁଛନ୍ତି କେମିତି ଜିଦି କରୁଛି। ସୁନୁ ଆସି 8 ବର୍ଷର ହେଲାଣି, 8 ଚାଲିଲାଣି ତାକୁ, ସେ ଏପର୍ଯ୍ୟନ୍ତ ହାତରେ ଖାଉନି, ମାଡ଼ ଖାଉଛି ମୋଠୁ। ବେଳେବେଳେ ରାଗ ଚିଡ଼ୁଛି ଯେତେବେଳେ ମୁଁ କୁଆଡ଼େ ଯାଇଥିବି, ନଥିବି ଘରେ, ସେ ସେମିତି ବସିଥିବ, ଖାଇନଥିବ। ଗୁଗୁଲ୍ ଯାଉଛି ଅଙ୍ଗନବାଡ଼ି, ହେଇ ମୁଁ ତାକୁ ଛାଡ଼ିବାକୁ ଯାଉଛି ଆଜି। ତା ବାବା ପଳେଇଲେ ତ ଅଫିସ୍ କାମରେ, ତ ମୁଁ ତାକୁ ନେଇକି ଯାଉଛି ସ୍କୁଲରେ ଛାଡ଼ିବାକୁ। ସ୍କୁଲରେ ହେଇଗଲା। ଏଠି ସେ ବଡ଼ ପିଲାଙ୍କ ସ୍କୁଲ, ଏପଟେ ଅଙ୍ଗନବାଡ଼ି। ଦେଖନ୍ତୁ କ'ଣ ଆଣିଛନ୍ତି ଆଜି, ମାର୍କେଟ ହାଟକୁ ଯାଇଥିଲେ, କ'ଣ ଆଣିଛନ୍ତି ଆଜି। ମୁଁ କହିଥିଲି ଶାଗ ଆଣିବା ପାଇଁ, ମୁଁ କାଲି କହିଥିଲି, କାଲି ମୋର ଇଚ୍ଛା ହେଉଥିଲା ଶାଗ ଖାଇବା ପାଇଁ, ଆଜି ଧରିକି ପଳେଇ ଆସିଛନ୍ତି। ଆଉ ଏଇଟା କ'ଣ, କଖାରୁ କହିଥିଲି ଆଣିବା ପାଇଁ। ଆଜି ମାଛ ମୁଣ୍ଡ ପକେଇକି ପୋଇ ଘାଣ୍ଟ ହେବ ଆଜି। କଖାରୁ, ଏଇଟା କ'ଣ, ଆଳୁ, ପିଆଜ। ଭଲ ଲାଲ କଖାରୁଟେ ଆଣିଛନ୍ତି, ଭଲ ଲାଗିବ ବୋଧେ ଆଜି ରାଇଟା। ଆଉ ଏଇଟା କ'ଣ, ଧନିଆ ପତ୍ର, କଞ୍ଚା ଲଙ୍କା। ଆଉ ଏଇଟା ପିଆଜ ଆସିଛି, ପିଆଜ 3 କିଲୋ, ଆଳୁ 5 କିଲୋ ଏକା ବେଳକେ ନେଇ ଆସିଛନ୍ତି। ଆଉ ଚାଲନ୍ତୁ, ଆଜି ଆଇଁଷ ବାର ତ, ଆଇଁଷରେ କ'ଣ ଆଣିଛନ୍ତି ଦେଖିବା। ଏ ଥୁଆ ହେଇଛି। ମାଛ। ଆଉ ଗୁଗୁଲ୍ ମୋର କହୁଥିଲା ତ ଚିଙ୍ଗୁଡ଼ି ଖାଇବ ବୋଲି, ତା ପାଇଁ ବୋଧେ ଚିଙ୍ଗୁଡ଼ି ଆସିଛି। ଦେଖନ୍ତୁ, ଚିଙ୍ଗୁଡ଼ି ଆଣିଛନ୍ତି। ଚିଙ୍ଗୁଡ଼ି ଗୁଗୁଲ୍ ପାଇଁ ଆସିଛି, ଚିଙ୍ଗୁଡ଼ି, ମାଛ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ବି ମୁଁ ଧୋଇଦେଲି। ଆଉ ଚୁଙ୍ଗୁଡ଼ି, ଅଧ କିଲୋ ଚୁଙ୍ଗୁଡ଼ିରୁ କେତେ ଖୋଳ ବାହାରିଛି ଦେଖନ୍ତୁ। ଏବେ ଲୁଣ ହଳଦୀ ପକେଇଦେବା। ତେଲ ତାତିଗଲାଣି, ମୁଁ ଏବେ ମାଛ ପକେଇଦେବି। ଏଠି କଟାକଟି କରିକି ସବୁ ରେଡ଼ି କରିଦେଇଛି। ଏଠି ମାଛ ବି ଭାଜି ଗୁଣ୍ଡ କରିଦେଇଛି, ଆଉ ଏଥିରେ ମସଲା ବାଟିକି ଇଏ କରିଦେଇଛି। ଏବେ ପୋଇଟାକୁ ଟିକେ ଭାଜିଦେବା। କଡ଼େଇ ତେଲରେ ତେଲ ଟିକେ ପକେଇ ଗରମ କରିଦେଲି। ଆଉ ଏବେ ପୋଇଟାକୁ ମୁଁ ପକେଇ ଦେଉଛି। ପୋଇଟା ଟିକେ ପକେଇ ଭାଜିଦେଲେ ତାର ନାଳୁଆ ଅଂଶଟା ମରିଯିବ। ଦେଖନ୍ତୁ, ଏଠି ତେଲ ମସଲା ସବୁ ଯୋଗାଡ଼ି ଦେଇଛି, ମସଲା ଗୁଣ୍ଡ ବି ସବୁ ପକେଇ ଦେଇଛି। ମସଲା ହେଇଗଲା ପରେ ପରିବା ପକେଇ କଷା ହେବ। ଏଠି ମସଲା ହେଇଗଲା, ମୁଁ ଏଇନା ପରିବା ପକେଇଦେବି। ତା ପାଇଁ ବସେଇ ଦେଇଛି। ଆଉ ଗୁଗୁଲୁ ସୋନୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। କେମିତି ଦେଖନ୍ତୁ, ସ୍କୁଲ ଯାଇଥିଲି। ଦେଖନ୍ତୁ, ଷ୍ଟାର୍ଟିଂରୁ ଦେଖନ୍ତୁ କେମିତି ଘର କରିଛନ୍ତି। ଦେଖନ୍ତୁ କେମିତି କରିଛନ୍ତି। ମୋତେ ମାନେ ଡେଲି ଡେଲି ସେ ଏମିତି କରନ୍ତି। ଆଉ ମୁଁ ତାକୁ ଏମିତି ଦେଖନ୍ତୁ, ଖଟଟା ତ ବେଡ଼୍ଟା ନୁହଁ, ସେ କଟା ଖଟ ଗୋଟେ ଖେଳ ଘର। ଆଉ ହେଇ କେମିତି ଜିନିଷପତ୍ର ଲୁଗାପଟା ସବୁ ପକେଇଛନ୍ତି। ଆଉ ଖଟ ଉପରେ ରୋଷେଇ କରୁଛନ୍ତି, ଖେଳୁଛନ୍ତି। ଆଉ କନ୍ଥା ତକିଆ କେମିତି ସବୁ କରୁଛନ୍ତି। ଏଇ ବାଲକୋନିଟାକୁ ବି କାଦୁଅ କରିଦେଇଛନ୍ତି ପାଣି ଢାଳିକି। ପାଣି ଏଠି ବାଲ୍ଟିରେ ରଖାହେଇଛି। ହେଇ ଆହୁରି ସେ ଯାହା କରୁଛନ୍ତି ତ ମୁଣ୍ଡ ପାଗଳା ହେଇଯିବ। ମୁଁ ଡେଲି ଡେଲି ଏମିତି ସେ କରନ୍ତି।
ଡେଲି ଡେଲି ହିଁ ମୁଁ ତାକୁ କ୍ଲିନ୍ କରେ, ସଫା କରେ। ମୋତେ ଖାଇବାକୁ ଦେଉଛି ବଲ୍।
ମୁଁ
ଏ ଯାଉନୁ ଗାଧେଇବୁ।
ମାନେ ଖାଇଲେ ଖାଅ।
ମୁଁ ଖାଇବିନି, ତୁ ଯା।
ମାରିକି ଦେ, ମତେ ଦେ, ମତେ ଦେ। ଆମର ଖାଅ।
ଦେଖୁଛନ୍ତି କେମିତି କରୁଛନ୍ତି, ମୋତେ କାମ ଲଗାଉଛନ୍ତି, ନହେଲେ ଆଉ କିଛି ନାହିଁ। ଏବେ ଡାଲି ବସିଛି। ପରିବା ଦର ସିଝା ହେଇଗଲାଣି। ଏବେ କ'ଣ କରିବା, କଷି ହେଇଗଲାଣି ଟିକେ, ତା ଦେହରେ ଏଇନା ମାଛ ପକେଇଦେବା, ମାଛ ମୁଣ୍ଡ।
ମାମାଙ୍କର ଅଣ୍ଡା ସିଝା ଚାଲିଛି।
ଚୁଙ୍ଗୁଡ଼ି ଭଜା କରୁଛି। ପୋଇ ରାଇଟା ପୁରା ଆଜି ମସ୍ତ ହେଇଛି, ବଢ଼ିଆ ଲାଗୁଛି, ପୁରା ଟେଷ୍ଟି ହେଇଛି।
ମୁଁ ଚୁଙ୍ଗୁଡ଼ି ଝୋଳ ଖାଉଛି।
ଆମର ଚୁଙ୍ଗୁଡ଼ି ଝୋଳ, ଆମର ଡାଲି ହେଇଛି।
ଗରିବ ଆଉ ମାଗିକି ଖାଇବାକୁ ଆଉ।
ଜଗର ଏଇଆକୁ କୁହନ୍ତି ଆମର ଖାସୁଲି ମାଛ ହେଲା, ଏଟା ଲୁଣି ମାଛ।
ମାମା।
ଖାଇକି ପଳେଇ ଆସିଲି। ଆଉ ଦେଖନ୍ତୁ, ଖାଇକି ଆସିଲି, କେତେ ଜୋର ଖରା ମାଡ଼ୁଥିଲା, ଏଇନା କେମିତି ବର୍ଷା। ଆଜି କେଡ଼େ ଜୋର ସକାଳୁ ଖରା ହେଉଥିଲା, ଏଇନା କେତେ ଜୋର ବର୍ଷା ହେଉଛି। ଦେଖନ୍ତୁ କେମିତି ବର୍ଷା ହେଉଛି। ଏଇ ଓଦା କାହିଁ ହେଉଛି?
ଏଇ ଓଦା ହଉନି, ପାଣି ପିଉଛି।
ବର୍ଷା ହେଉଛି, ମାନେ ସକାଳୁ କି ଖରା ହେଇଥିଲା, ଏଇନା କି ବର୍ଷା ହେଉଛି। ଆକାଶ ପୁରା କଳା ପଡ଼ିଯାଇଛି।
କେମିତି ଲାଗୁଛି ଗୋଟେ ରାତି ହେଇଯାଇଛି, ନୁହଁ ମାମା?
ବର୍ଷା କେତେ ଜୋର ଉଠଉଛି। କାହିଁ ଓଦା ହଉଛୁ?
ଆରେ ଓଦା ହଉନି।
ଆ ପଳେଇଆ, ପଳେଇଆ, ଓଦା ହନା।
ନିଅ, ଏ ରୁମାଲଟା ଶୁଖ।
ସେଟା ସଫା କରିଛୁ?
ହଁ, ଏଇଠି ଖାଲି ରଖିଥିଲି।
କେତେ ଜୋରେ ବର୍ଷା ହଉଛି। ଆଉ ଗୁଗୁଲ୍ କୁଆଡ଼େ ଯାଉଛି, ତାଙ୍କ ଅପାଙ୍କ ଘରେ ବୋଧେ ଯାଉଛି ନା କ'ଣ। ମୁଁ ଯାଉଛି ତାକୁ ଆଣିକି ଆସିବି, ତାକୁ ଟିକେ ଶୁଆଇଦେବି। ନ ଶୁଆଇଲେ ସେ ସଞ୍ଜ ବୁଡ଼ୁ ବୁଡ଼ୁ କହିବ ଢୋଳେଇବ। ପାଠ ପଢ଼ିବାକୁ, ପାଠ ତ ପଢ଼ୁନି ଛାଡ଼, ଆଉ ତାକୁ ଯଦି ନ ଶୁଆଇଲେ। ବାବାରେ, କେଡ଼େ ଜୋରେ ବର୍ଷା ପଡ଼ୁଛି ଦେଖ। ମାନେ ବର୍ଷା କେତେ ଜୋରେ ପଡ଼ୁଛି ପୁରା। ବର୍ଷା ପଡ଼ୁଛି, କି କଳା